ଏଇନା ମୁଁ ଯାଇଥିଲି ପାତ୍ରପଡ଼ା ଭଗବାନପୁର, ସେଠି 62 ବର୍ଷ ହେଲାଣି ଗୋଟେ କଣ୍ଢେଇ ଯାତ୍ରା ହୁଏ, ବିରାଟ ପ୍ରସେସନ୍। ଏଇଟା ସେ ପ୍ରସେସନ୍ ବାହାରିଲା, ଘୋଡ଼ା, ହାତୀ, ଭାଲୁ ଏବଂ ଆମର ଇଏ ପାଇକ, ନାଗା, ନାନାଦି ବାଦ୍ୟ, ନାନାଦି ପ୍ରକାର ବାଜା ବଜେଇ ପ୍ରସେସନ୍ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନିଆଯାଉଛି। କୁନି କୁନି ପିଲାମାନେ ସବୁ କଣ୍ଢେଇ ଦୋଳ କରି କାନ୍ଧେଇକି ନେଉଛନ୍ତି, ଭାରି ଉପଭୋଗ୍ୟ ହେଲା। ସେଠି ଆମ ଭୁବନେଶ୍ୱର ମେୟର ଯାଇଥିଲେ, ମୋ ପୁଅ ମନ୍ମଥ ରାଉତରାୟ ଯାଇଥିଲେ, ଆମର କର୍ପୋରେଟର ଶମ୍ଭୁ ନେତୃତ୍ୱ ନେଇଥିଲେ, ରବି ଭାଇ ନେତୃତ୍ୱ ନେଇଥିଲେ, ଗାଁ ମୁରବୀମାନେ ନେତୃତ୍ୱ ନେଇଥିଲେ। ଖୁବ୍ ବଢ଼ିଆ ପାଇକ ବାଜା ବଜେଇ ପ୍ରସେସନ୍ ଚାଲିଛି। ମୁଁ ସେଠୁ ଗଲି ମେଡ଼ିକାଲ, ମେଡ଼ିକାଲରୁ ଏଠୁ ଆଇଛି, ଏଠୁ ଯିବି ଏଇନା ପାଞ୍ଚଗାଁ ବୋଲି ଗୋଟେ ଗାଁ, ସେଠି ଗୋଟେ ସଂକୀର୍ତ୍ତନ କ୍ଲୋଜ୍ ହେବ 3ଟା ବେଳେ, ଏଇଠୁ ଯିବି। ତେଣୁ ମୁଁ ସୋସିଆଲ ଫଙ୍କସନ୍କୁ ଯାଉଛି। ଏଗୁଡ଼ାକୁ ନେଇ ମିଡ଼ିଆରେ ପ୍ରତିଦିନ ବାହାର ସୁର ପ୍ରଚାରକୁ ଗଲେ, କିରେ ସୁର ଯାଇଥିଲେ ମେଳଣକୁ, ମୋ ପୁଅ କ'ଣ ଯାଏନି? ମୁଁ ବା 60 62 ବର୍ଷ ହେଲା ଯାଉଛି।